ନୀଳପକ୍ଷୀ ବଦଳରେ ଡଗି ଚିହ୍ନ, ବଦଳିଲା ଟ୍ୱିଟର ଲୋଗୋ। ଟ୍ୱିଟର ମାଲିକ ଆଇକନିକ୍ ନୀଳପକ୍ଷୀ ଲୋଗୋକୁ ବଦଳାଇଛନ୍ତି। ଏକ ମଜାଦାର ପୋଷ୍ଟ ସେୟାର କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଟ୍ୱିଟର ପେଜକୁ ଗଲେ ନୀଳପକ୍ଷୀ ବଦଳରେ ଏବେ ଦେଖିବାକୁ ମିଳିବ ଡଗି ଚିହ୍ନ। ଏବେ ଟ୍ୱିଟରକୁ ନୂଆ ଲୁକ୍ରେ ଦେଖିବାକୁ ମିଳିବ, ଯେଉଁଥିରେ ଏକ ଡଗି ଡ୍ରାଇଭର ସିଟ୍ରେ ବସିଛି, ଟ୍ରାଫିକ୍ ପୋଲିସକୁ ନିଜର ଲାଇସେନ୍ସ ଦେଖାଉଛି। ଏହି ଲାଇସେନ୍ସରେ ନୀଳପକ୍ଷୀର ଫଟୋ ରହିଥିଲା। ଏହାପରେ ଡଗି ଟ୍ରାଫିକ୍ ପୋଲିସକୁ କହୁଛି ଏହା ଏକ ପୁରୁଣା ଫଟୋ। ଏହାପରେ ଆଉ ଏକ ଟ୍ୱିଟ୍ କରି ଟ୍ୱିଟରରେ ନୂଆ ଲୋଗୋ ଆସିଥିବା ସମ୍ପର୍କରେ ସୂଚନା ଦେଇଛନ୍ତି ଏଲନ୍ ମସ୍କ। ଗତବର୍ଷ ଅକ୍ଟୋବର ମାସରେ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ଏଲନ୍ ମସ୍କ କିଣିଥିଲେ। ସେଭଳି ଟ୍ୱିଟର ମୋବାଇଲ ଆପ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ମସ୍କ ନୂଆ କରି ଜାରି କରିଥିବା ଟ୍ୱିଟର ଏହି ଡଗି ଲୋଗୋ ହେଉଛି କ୍ରିପ୍ଟୋ କରେନ୍ସି ଶିବା ଇନୁର ଲୋଗୋ, ଯାହା ବିଟ୍ କଏନ୍ ପରି ଅନ୍ୟ କ୍ରିପ୍ଟୋ କରେନ୍ସି ଉପରେ ପରିହାସ କରିବା ଉଦ୍ଦେଶ୍ୟରେ 2013 ମସିହାରେ ବାହାର କରାଯାଇଥିଲା ବୋଲି ଏଏନ୍ଆଇ ରିପୋର୍ଟ କରିଛି। ଫଳରେ ଟ୍ୱିଟରରେ ପକ୍ଷୀ ଲୋଗୋ ଉଡ଼ିଯାଇଥିବା ବେଳେ ଏବେ ଡଗି ଦେଖିବାକୁ ମିଳିଛି।